ଯେତେବେଳେ ବିଦୁରଙ୍କର ପ୍ରଶ୍ନ ଓ ମୈତ୍ରେୟ ମୁନିଙ୍କର ଉତ୍ତର, ଏହି ଭିତରେ ବିଦୁର ମନରେ ସଂଶୟ ଆସିଲେ ଯେ ଭଗବାନ ସତରେ ଶକ୍ତିଶାଳୀ ନା ଭଗବାନ ନାମକୁ ମାତ୍ର। କେଉଁ ମଣିଷ ସୁଖୀ, କେଉଁ ମଣିଷ ଦୁଃଖୀ, ତାଙ୍କର କାମନା ଓ ତାଙ୍କର ବାସନା, ଏହି ବିଷୟରେ ଭଗବାନ ତତ୍ତ୍ୱକୁ ନେଇ ବହୁତ ସାରା ପ୍ରଶ୍ନ ତାଙ୍କ ମନରେ ଉଙ୍କି ଉଠିଲା। ସେ ଜାଣିପାରିଲେନି ଯେ ଭଗବାନ ସତରେ ଶକ୍ତିଶାଳୀ ନା ଭଗବାନଙ୍କ ମାୟା ଦ୍ୱାରା ଏସବୁ ପରିଲକ୍ଷିତ ହୁଏ। ସେହି ସବୁର ପ୍ରଶ୍ନ ନେଇ ସେ ମୈତ୍ରେୟ ମୁନିକୁ ବହୁତ ସାରା ପ୍ରଶ୍ନ ପଚାରିଥିଲେ। ତାହାର ସଂକ୍ଷିପ୍ତ ଉତ୍ତର ମୈତ୍ରେୟ ମୁନି ଛୋଟ ଶିକ୍ଷା ମାଧ୍ୟମରେ ବତେଇଥିଲେ। ସେଇ ଜିନିଷ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଶ୍ରୀ ଶୁକଦେବ କହିଲେ, ମୈତ୍ରେୟଙ୍କର ଏହି ବର୍ଣ୍ଣନା ଶୁଣି ବିଦୁର ତାହାଙ୍କୁ ନିଜ ମଧୁର ବଚନରେ ପ୍ରଶ୍ନ କରି ପଚାରିଥିଲେ। ଆଉ ବିଦୁର ପଚାରିଲେ, ହେ ବ୍ରାହ୍ମଣ, ଭଗବାନ ତ ହେଉଛନ୍ତି ଶୁଦ୍ଧବୋଧ ସ୍ୱରୂପ, ନିର୍ବିକାର ଓ ନିର୍ଗୁଣ। ତାଙ୍କ ସହିତ ଲୀଳାରେ ହେଲେ ମଧ୍ୟ ଗୁଣ ଓ କ୍ରିୟା ସମ୍ବନ୍ଧରେ କିପରି ସ୍ଥାପିତ କରାଯାଇପାରିବ? ଶିଶୁମାନଙ୍କ ଭିତରେ କାମନା ଓ ଅନ୍ୟମାନଙ୍କ ସହ ଖେଳିବାର ଇଚ୍ଛା ଥାଏ ବୋଲି ସେମାନେ ଖେଳିବାକୁ ଚେଷ୍ଟା କରନ୍ତି। କିନ୍ତୁ ଭଗବାନ ତ ସ୍ୱତଃ ନିତ୍ୟତୃପ୍ତ, ସେ ସର୍ବଦା ଅସଙ୍ଗ। ସେ କାହିଁକି କ୍ରୀଡ଼ା ନିମନ୍ତେ ସଂକଳ୍ପ କରିବେ? ଭଗବାନ ତାଙ୍କର ଗୁଣମୟୀ ମାୟା ଦ୍ୱାରା ଜଗତ ରଚନା କରନ୍ତି, ମାୟା ଦ୍ୱାରା ତାହାକୁ ପାଳନ ବି କରନ୍ତି ଏବଂ ଶେଷରେ ତାଙ୍କୁ ଉପସଂହାର ବି କରନ୍ତି। ଦେଶ, କାଳ ଅଥବା ଅବସ୍ଥା ହେତୁ ଯାହାଙ୍କର ଜ୍ଞାନ ସ୍ୱତଃ କିମ୍ବା ଅନ୍ୟ କାହା ଦ୍ୱାରା ଲୋପ ହୁଏ ନାହିଁ, ସେହି ମାୟା ସହିତ ତାହାଙ୍କର କିପରି ବା ସଂଯୋଗ ହୋଇପାରିବ? ଏକମାତ୍ର ଭଗବାନ ହିଁ ତ ସକଳ କ୍ଷେତ୍ରର ସାକ୍ଷୀ ରୂପେ ଅବସ୍ଥିତ। ଏହିପରି ଅବସ୍ଥାରେ ତାଙ୍କୁ କିପରି ଦୁର୍ଭାଗ୍ୟ ବା ଆସିବ? କୌଣସି ପ୍ରକାର କର୍ମଜନିତ କ୍ଲେଶ ସ୍ପର୍ଶ ବା କିପରି କରିପାରିବ? ହେ ପ୍ରଭୁ, ଏପରି ଅଜ୍ଞାନ ସଙ୍କଟରେ ପଡ଼ି ମୋର ମନ ବଡ଼ ଦ୍ୱିଧାଗ୍ରସ୍ତ ହୋଇଯାଉଛି। କୃପା କରି ମୋର ଏହି ସନ୍ଦେହକୁ ଦୂର କରନ୍ତୁ। ପୁଣି ଶୁକଦେବ କହିଲେ, ତତ୍ତ୍ୱଜିଜ୍ଞାସୁ ବିଦୁର ଠାରୁ ଏହିସବୁ ପ୍ରେରଣା ପାଇ ନିରହଙ୍କାର ମୈତ୍ରେୟ ଭଗବାନଙ୍କୁ ସ୍ମରଣ କରି ମୃଦୁ ମୃଦୁ ହସି କହିଲେ, ଯେଉଁ ପରମାତ୍ମା ସମସ୍ତଙ୍କର ସ୍ୱାମୀ ଓ ସର୍ବଦା ମୁକ୍ତ ସ୍ୱରୂପ ତଥା ଆନନ୍ଦ ସ୍ୱରୂପ, ସେ ଦୈନ୍ୟ ଅବସ୍ଥାରେ ପଡ଼ିବା ଓ ବନ୍ଧନରେ ପଡ଼ିବା ଅବଶ୍ୟ ଅଯୌକ୍ତିକ ଭଳି ଲାଗୁଛି, କିନ୍ତୁ ବସ୍ତୁତଃ ଏହା ହେଉଛି ଭଗବାନଙ୍କର ମାୟା। ସ୍ୱପ୍ନ ଦେଖୁଥିବା ମନୁଷ୍ୟ ତାର ମୁଣ୍ଡ କଟିଯିବା ଆଦି ଘଟଣା ସତ୍ୟ ପରି ଲାଗୁଥିଲେ ମଧ୍ୟ ତାହା ଯେପରି ପ୍ରକୃତରେ ଘଟିନଥାଏ, ଠିକ୍ ସେହିପରି ଜୀବନ ବନ୍ଧନରେ ପଡ଼ି ନଥିଲେ ମଧ୍ୟ ଅଜ୍ଞାନବଶତଃ ସେ ବନ୍ଧନରେ ପଡ଼ିଯିବା ପରି ଜଣାପଡ଼େ। ଚନ୍ଦ୍ର ଝଲସିବା, ତରଙ୍ଗ ଉଠିବା ଆଦି କ୍ରିୟା ହୁଏ ନାହିଁ। ସେହିସବୁ କ୍ରିୟା ଜଳରେ ହିଁ ହୁଏ। ଅଥଚ ଜଳରେ ପଡ଼ିଥିବା ଚନ୍ଦ୍ରର ପ୍ରତିବିମ୍ବ ଯେପରି ଚହଲିବା ଆଦି କ୍ରିୟା ହେଉଥିବା ପରି ଦେଖାଯାଏ, ଠିକ୍ ସେହିପରି ଆତ୍ମାର ଜନ୍ମ, ମୃତ୍ୟୁ ଆଦି ନଥିଲେ ମଧ୍ୟ ଦେହାଭିମାନୀ ଜୀବମାନେ ଦେହର ଏହିସବୁ ଧର୍ମ ଭ୍ରମବଶତଃ ପ୍ରତୀୟମାନ ହୋଇଥାଏ। ବିଦୁର କହିଲେ, ଭଗବାନ, ଆପଣଙ୍କର ଯୁକ୍ତିଯୁକ୍ତ ବଚନ ରୂପୀ ତରବାରୀରେ ମୋର ସକଳ ସଂଶୟ କାଟିଦେଲେ। ଆପଣ ଅତି ସୁନ୍ଦର ରୂପେ ବୁଝାଇଦେଲେ ଯେ ଭଗବାନ ହେଉଛନ୍ତି ସ୍ୱତନ୍ତ୍ର ଏବଂ ଜୀବ ପରତନ୍ତ୍ର ତଥା ଅବିଦ୍ୟା ହେତୁ ହିଁ ଜୀବନ ବନ୍ଧନରେ ଅନୁଭବ କରେ। ସେ ଅବିଦ୍ୟାର ବା ଅଜ୍ଞାନ ନିବୃତ୍ତ ହେବା ହିଁ ମୁଖ୍ୟ। ଏହି ସଂସାରରେ ଦୁଇ ପ୍ରକାର ଲୋକ ହେଉଛନ୍ତି ସୁଖୀ, ଯେ ଅତ୍ୟନ୍ତ ମୂଢ଼, ଯେ କୌଣସି ଅବସ୍ଥାରେ ବି ରହିପାରେ, ତେଣୁ ସେ ସୁଖୀ। ଏହା ଛଡ଼ା ଯେ ପରମହଂସ, ସେ ବୁଦ୍ଧି ଆଦି ଅତୀତ ପରମାତ୍ମାକୁ ପାଇଯାଇଛନ୍ତି, ତେଣୁ ସେ ସୁଖୀ। ଏହି ଦୁଇଙ୍କ ମଧ୍ୟବର୍ତ୍ତୀ ସ୍ଥିତିରେ ଥିବା ମନୁଷ୍ୟ ସମ୍ପୂର୍ଣ୍ଣ ଭାବେ ଦୁଃଖୀ ରହିଥାନ୍ତି। ଶେଷରେ ବିଦୁର ମୈତ୍ରେୟଙ୍କୁ ସୃଷ୍ଟିର ବିଷୟରେ ବିଭିନ୍ନ ରହସ୍ୟ ପଚାରିଛନ୍ତି। ବ୍ରହ୍ମା ଓ ଅନ୍ୟ ପ୍ରଜାପତିଙ୍କ ସୃଷ୍ଟି, ମନୁବଂଶ ଓ ରାଜଶ୍ରୀମାନଙ୍କର ଚରିତ୍ର, ବର୍ଣ୍ଣାଶ୍ରମ ଧର୍ମ, ଯୋଗ ଧର୍ମ, ସୃଷ୍ଟିର ପ୍ରଳୟ ଓ ଭଗବାନଙ୍କର ଯୋଗନିଦ୍ରା ସମୟରେ ତତ୍ତ୍ୱମାନଙ୍କର ଅବସ୍ଥିତ, ଏହି ତତ୍ତ୍ୱ ବିନାୟକ ପ୍ରଶ୍ନର ଉତ୍ତର ଆମେ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଜାଣିବା। ଏଥିରୁ ଆମେ ଜାଣିଲେ ଯେ ଜ୍ଞାନ ଓ ଭଗବତୀ ଦ୍ୱାରା ମାୟାରୂପୀ ଅନ୍ଧକାରକୁ ଦୂର କରି ଶାଶ୍ୱତ ଶାନ୍ତି ପାଇହେବ। ତେଣୁ ଆପଣଙ୍କ ମନକୁ ଭଗବାନଙ୍କ ପାଦ ପଦ୍ମରେ ଲୀନ କରିଦିଅନ୍ତୁ ଆଉ ନିଜ ମନକୁ ଅଦ୍ଭୁତ ଶାନ୍ତିରେ ଭରିଦିଅନ୍ତୁ। ଆଉ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିହାତି ଲେଖିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ।